Hello friends, welcome to Odisha School Classes. ତାହେଲେ ଆଜି ଭିଡ଼ିଓରେ ଆମେ ତୁମର ଯେଉଁ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ଡିସ୍କସନ୍ କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଆମର ଯେଉଁଠୁ ଅଧା ଥିଲା, ଆମେ ତୁମର ଅଖଣ୍ଡ ସଂଖ୍ୟା ଆଉ ଗଣନ ସଂଖ୍ୟା ଆଉ ସଂଖ୍ୟାର ପ୍ରକାରଭେଦ, ଯେଉଁଗୁଡ଼ାକ କି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ, ପୂର୍ଣ୍ଣବର୍ଗ, ସହମୌଳିକ ବା ପରସ୍ପର ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଏହିସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଉ ତୁମର ଯେଉଁ ଆମର ସଂଖ୍ୟା ପଦ୍ଧତି ଦୁଇଟି ଥିଲା, ପ୍ରଥମ ପଦ୍ଧତି ହେଉଛି ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତି ଆଉ ଆନ୍ତର୍ଜାତୀୟ ପଦ୍ଧତି। ଏହିସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ତୁମକୁ ନମ୍ବର ମ୍ୟାଥମେଟିକ୍ସ ନାଁରେ ଗୋଟେ, ମ୍ୟାଥମେଟିକ୍ସ କଣ୍ଟେଣ୍ଟ ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ଫାଷ୍ଟ କ୍ଲାସ୍ରୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ତୁମର ଯେଉଁ ଅଖଣ୍ଡ ସଂଖ୍ୟା, ଗଣନ ସଂଖ୍ୟା ଡିସ୍କସନ୍ କରିଥିଲେ, ତାପରେ ତୁମର ପୂର୍ଣ୍ଣ ସଂଖ୍ୟା ଆସୁଛି। ଆମେ ସେ ପୂର୍ଣ୍ଣ ସଂଖ୍ୟା ଡିସ୍କସନ୍ କରିବା, ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ତାପରେ ପୂର୍ଣ୍ଣ ସଂଖ୍ୟା ଡିସ୍କସନ୍ କରିସାରିଲା ପରେ ତୁମର ଆଉ କେତେ ଗୁଡ଼ିଏ ସବୁ ସଂଖ୍ୟା ଅଛି, ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଏସବୁ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା, ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିବା। ତାହେଲେ ଷ୍ଟାର୍ଟ କରିବା। ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ? ତାହେଲେ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସ୍ରଷ୍ଟା କିଏ, ସେଇଟା ଜାଣି ରଖ। ତାହେଲେ ଆମର ବ୍ରହ୍ମଗୁପ୍ତ ହେଉଛନ୍ତି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସ୍ରଷ୍ଟା। ଏଇଟା ଗୋଟେ ତୁମର କୋଶ୍ଚିନ୍ ଆସିବ, ଏଇଟା ମନେ ରଖିଦିଅ। ବ୍ରହ୍ମଗୁପ୍ତ ହେଉଛନ୍ତି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସ୍ରଷ୍ଟା। ସମସ୍ତ ପୂର୍ଣ୍ଣ ସଂଖ୍ୟା ଏକ ଅସୀମ ସେଟ୍ ଅଟେ। ଆଉ ଏଇ ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ଏକ ଅସୀମ ସେଟ୍। ଯେମିତି ଆମର ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏସବୁ ଯେମିତି ଏକ ଅସୀମ ସେଟ୍, ଯେମିତି ଏଇ ସଂଖ୍ୟାର ବି ଅସଂଖ୍ୟ ସଂଖ୍ୟା, ଯେମିତି ଆମର ପୂର୍ଣ୍ଣ ସଂଖ୍ୟା ବି ସେମିତି ଅସଂଖ୍ୟ ପରିମାଣରେ ଅଛି। ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ଗଣିପାରିବା ନାହିଁ। ସେଥିପାଇଁ ଆମର ପୂର୍ଣ୍ଣ ସଂଖ୍ୟା ହେଉଛି ଏକ ଅସୀମ ସେଟ୍। ଆଉ ଆକୁ ଆମେ ଜେଡ୍ ନାଁରେ ବା ଜେଡ୍ ଲେଟର୍ ଦ୍ୱାରା ସୂଚିତ କରିଥାଉ। ଯେମିତି ତୁମର ଅଖଣ୍ଡ ସଂଖ୍ୟାକୁ ଆମେ କ'ଣ ଏନ୍ ଷ୍ଟାର୍ ଦ୍ୱାରା ସୂଚିତ କରିଥାଉ, ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରିଥାଉ, ସେମିତି ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା ସୂଚିତ କରିଥାଉ। ଏଇଟା ବି ତୁମର ଗୋଟେ କୋଶ୍ଚିନ୍ ଆସିପାରିବ, ପୂର୍ଣ୍ଣ ସଂଖ୍ୟାକୁ କେଉଁ ଲେଟର୍ ଦ୍ୱାରା ସୂଚିତ କରାଯାଏ, ଯେଉଁଟାକି ଜେଡ୍। ଅଖଣ୍ଡ ସଂଖ୍ୟା ହେଉଛି ଏନ୍ ଷ୍ଟାର୍ ଆଉ ଗଣନ ସଂଖ୍ୟା ହେଉଛି ଏନ୍। ଏଇଟା ମନେ ରଖିଦେବ। ତାହେଲେ ଜେଡ୍ ଯେଉଁ ସେଟ୍, ଜେଡ୍ ସେଟ୍ରେ ଆମର ସବୁ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟା। ଆମର 1, 2, 3 ଏସବୁ ହେଉଛି ଧନାତ୍ମକ ସଂଖ୍ୟା, -3, -2, -1 ଏସବୁ ହେଉଛି ଋଣାତ୍ମକ ସଂଖ୍ୟା। ତାହେଲେ ଏସବୁ ଅସଂଖ୍ୟ ସଂଖ୍ୟା, -1, -2, -3 ଏମିତି ଡଟ୍ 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 ଏମିତି ଅସଂଖ୍ୟ ସଂଖ୍ୟା ଅଛି। ସେମିତି 1, 2, 3 ବି ଏମିତି ଏପଟକୁ ସେମିତି ଅସଂଖ୍ୟ ସଂଖ୍ୟା ଅଛି। ସେଥିପାଇଁ ଦୁଇ ପଟେ ଆମର ଡଟ୍ ଡଟ୍ ଦିଆହେଇଛି, ଯେଉଁଟାକି ଆମକୁ ଅସଂଖ୍ୟ ସଂଖ୍ୟା ବୋଲି ସୂଚଉଛି। ତାହେଲେ ବୁଝିପାରିଲ? ତାପରେ ଜେଡ୍ ସେଟ୍ର ପ୍ରତ୍ୟେକ ଉପାଦାନ ପାଇଁ ସରଳ ରେଖାରେ ବିନ୍ଦୁମାନ ଚିହ୍ନଟ କରାଯାଇପାରିବ। ଏଇଟା ତ ତୁମେ ଜାଣିଛ, ଯେଉଁ ଆମର ସଂଖ୍ୟା ରେଖା, ଏହି ରେଖାକୁ ସଂଖ୍ୟା ରେଖା କୁହାଯାଇଥାଏ। ତାହେଲେ ଏଇଟା ହେଉଛି ଆମର ସଂଖ୍ୟା ରେଖା। ଏମିତି ବିନ୍ଦୁ ସୂଚିତ କରାଯାଏ। ଏପଟକୁ 1, 2, 3, 4, ଏପଟକୁ -1, -2, -3, -4। ଏପଟକୁ ଋଣାତ୍ମକ ସଂଖ୍ୟା ଲେଖିଥାଉ ଆଉ ଏପଟକୁ ଧନାତ୍ମକ ସଂଖ୍ୟା ଲେଖିଥାଉ। ଏସବୁ ତ ତୁମର ଜାଣିଛ, ଏଇଟା ଆମେ ହାଇସ୍କୁଲ ଲେବୁଲରେ ମଧ୍ୟ ପଢ଼ିଛେ, ଏଟାକୁ ବେଶୀ ବୁଝେଇବାକୁ ଦରକାର ପଡ଼ିବନି। ତାହେଲେ ଜେଡ୍ର ପ୍ରତ୍ୟେକ ଉପାଦାନ ରେଖାଚିତ୍ରରେ ଏହାର ବାମକୁ ଥିବା ଉପାଦାନ ଅପେକ୍ଷା ବଡ଼। ମାନେ -2ର ବାମ ପଟେ କିଏ ଅଛି? -1। ସେଥିପାଇଁ -1 -2ଠୁ ବଡ଼, 0 -1ଠୁ ବଡ଼, 1 0ଠୁ ବଡ଼, 2 1ଠୁ ବଡ଼। ବାମ ପଟକୁ ଯାହା ସବୁ ନିଜର ରେଖାଚିତ୍ରରେ ଯେଉଁ ସଂଖ୍ୟାର ବାମ ପଟକୁ ଯେଉଁ ସଂଖ୍ୟା ଅଛି, ସେଇ ବାମ ପଟ ସଂଖ୍ୟାଟି ସବୁବେଳେ ବଡ଼ ହୋଇଥାଏ। ତାହେଲେ ତାପରେ ଆମେ ପଢ଼ିବା ଜେଡ୍ ସେଟ୍ରେ ଆମର କେତୋଟି ଧର୍ମ। ଯେମିତି ଗଣନ ସଂଖ୍ୟାରେ ଆମର କେତୋଟି ନିୟମ ପଢ଼ିଥିଲେ, ଯୋଗର ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଏସବୁ ପଢ଼ିଥିଲେ, ଅଖଣ୍ଡ ସଂଖ୍ୟାରେ ବି ପଢ଼ିଥିଲେ। ସେମିତି ପୂର୍ଣ୍ଣ ସଂଖ୍ୟାରେ ଆମର ଯେଉଁ କେତୋଟି ଧର୍ମ ଅଛି, ଯୋଗ ପ୍ରକ୍ରିୟାର କେତୋଟି ଧର୍ମ, ଗୁଣନ ପ୍ରକ୍ରିୟାର କେତୋଟି ଧର୍ମ ଅଛି ବା ନିୟମ ଅଛି, ସେଇ ବିଷୟରେ ଆମେ ଏବେ ଜାଣିବା। ତାହେଲେ a b belongs to Z। ଯଦି a b belongs to Z ହେଲା, ମାନେ ଏ ବି ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ a plus b B belongs to Z ହେବ। ମାନେ ଏ ପ୍ଲସ୍ ବି ବି ପୂର୍ଣ୍ଣ ସଂଖ୍ୟା ହେବ, ଯେଉଁଟାକି ହେଉଛି ଆମର ସମୃଦ୍ଧି ନିୟମ। ତାହେଲେ a b belongs to Z। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 2 ଆଉ 3। ଯଦି 2 3 belongs to Z ହେଲା, 2 plus 3 B belongs to Z ହେବ। ତାହେଲେ ମାନେ 5 ବି ବିଲଙ୍ଗସ୍ ଟୁ ଜେଡ୍ ହେବ। ଆମର 5 ବି ଏକ ପୂର୍ଣ୍ଣ ସଂଖ୍ୟା, ଯେହେତୁ 5 ଆମର ଧନାତ୍ମକ ସଂଖ୍ୟାରେ ଯାଉଛି। ତାହେଲେ ବୁଝିପାରିଲ? ତାପରେ କ୍ରମ ବିନିମୟ ନିୟମ।
ଏଇଟା ବି ସେମିତି କ୍ରମ ବିନିମୟ ନିୟମ। ଆମେ ଏସବୁ ତୁମର ଗଣନ ସଂଖ୍ୟାରେ ଡିସ୍କସନ୍ କରିଥିଲେ, ଯେଉଁଟାକି ଯୋଗର କ୍ରମ ବିନିମୟ ନିୟମ। ଏଇଟା ଡିଟୋ ସେଇ ନିୟମ, କେବଳ ଏଥିରେ ତୁମର ଋଣାତ୍ମକ ସଂଖ୍ୟାକୁ ତୁମେ ଲେଖିପାରିବ। ଯେମିତିକି ଏକୁ ନେଇଯିବ -1, ବିକୁ ନେଇଯିବ 2। ଯଦି ଏକୁ -1, ବିକୁ -2 ନେଇକି ତୁମେ ଏଇଟାକୁ ହିସାବ କରିବ ବା ଏ ପ୍ଲସ୍ ବି ତୁମେ ବାହାର କରିବ, -1 ପ୍ଲସ୍ 2 ଯେ କେତେ? 1। ଏଇଟା ସେମିତି 2 ପ୍ଲସ୍ ମାଇନସ୍ ପ୍ଲସ୍, ତାପରେ ବ୍ରାକେଟ୍ରେ -1, ଯେଉଁଟାକି ସେଇ ବି 1 ବାହାରିବ। ତାହେଲେ ଏଇଟା ସମାନ ବାହାରିବ, ଏ ପ୍ଲସ୍ ବି ଯେତିକି ବାହାରୁଛି, ବି ପ୍ଲସ୍ ଏ ସେତିକି ବାହାରିବ। ଏଇଟା ଆମର କ୍ରମ ବିନିମୟ ନିୟମ। ଏସବୁ ହେଉଛି ସେମିତି, ଏଇଟା ବି ସେମିତି ହେବ। ଏଇଟା ମୁଁ ଭାବୁଛି ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବାକୁ ପଡ଼ିବନି। ଯଦି ତୁମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚାହୁଁଛ, ଆମେ ଗଣନ ସଂଖ୍ୟାରେ ଯେଉଁ ବୁଝେଇଥିଲେ ଯୋଗର ସହଯୋଗୀ ନିୟମ ଯେମିତି ବୁଝେଇଥିଲେ ଯେଉଁ ବ୍ରାକେଟ୍ ଦେଇକି, ଏଇଟା ବି ଡିଟୋ ସେମିତି ହେବ। ତୁମେ ଚାହିଁଲେ ସେ ଯେଉଁ ଗଣନ ସଂଖ୍ୟାର ଯୋଗର ସହଯୋଗୀ ନିୟମ ଯଦି ଦେଖିବାକୁ ଚାହୁଁଛ, ସେଇଟା ବୁଝିଦେଲେ ଏଇଟା ତୁମେ ବୁଝିଯିବ। ତାପରେ ଏଇଟା ଦେଖ, ଏ ବିଲଙ୍ଗସ୍ ଟୁ ଜେଡ୍ ହେଲେ 0 plus a equal to a plus 0 ହେବ। ମାନେ ଯଦି ଏକ୍ଜାମ୍ପଲ୍ ନେବା, ମୁଁ ଯଦି 2 ବିଲଙ୍ଗସ୍ ଟୁ ଜେଡ୍ ନେବି, 2 ଆମର ଜେଡ୍ ଭିତରେ ଯାଉଛି, କାହିଁକିନା 2 ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ 0 ପ୍ଲସ୍ 2 ଯେତିକି ହେବ, 2 ପ୍ଲସ୍ 0 ବି ସେତିକି ହେବ। ଦୁଇଟି ଯାକର ଆନ୍ସର୍ 2 ବାହାରିବ। ସେଥିପାଇଁ ଆମକୁ ଜିରୋକୁ ଆମର କୁହାଯାଏ ଯୋଗାତ୍ମକ ଅଭେଦ। ଆମେ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଥିଲେ। ଆମେ ଜିରୋକୁ ଅଖଣ୍ଡ ସଂଖ୍ୟା ସେଟ୍ର ବି ଯୋଗାତ୍ମକ ଅଭେଦ ବୋଲି କହିଥାଉ, ଆଉ ୱାନ୍କୁ ଗଣନ ସଂଖ୍ୟାର ଗୁଣନାତ୍ମକ ଅଭେଦ କହିଥାଉ, ବା ୱାନ୍କୁ ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କହିଥାଉ, ଆଉ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ତାପରେ ଏଇଟା ଦେଖ, ଏ ବିଲଙ୍ଗସ୍ ଟୁ ଜେଡ୍ ହେଲେ minus a B belongs to Z ହେବ ଏବଂ a plus minus a equal to 0 ହେବ। ଯଦି ଏକ୍ଜାମ୍ପଲ୍ ନେବା, ଦେଖ, ଯଦି 2 ବିଲଙ୍ଗସ୍ ଟୁ ଜେଡ୍ ହେବ, ତାହେଲେ -2 ବି ବିଲଙ୍ଗସ୍ ଟୁ ଜେଡ୍ ହେବ, ଆଉ 2 plus minus 2 equal to 0 ହେବ। କେମିତି? 2 ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଯିବ, 2 minus 2 equal to 0 ହେଇଯିବ। ସେଥିପାଇଁ ମାଇନସ୍ ଏକୁ ଏର ଯୋଗାତ୍ମକ ବିଲୋମୀ ଆଉ ଏକୁ ମାଇନସ୍ ଏର ଯୋଗାତ୍ମକ ବିଲୋମୀ କୁହାଯାଏ। ତାହେଲେ ଏଇଟା ମନେ ରଖିଦେବ। ତୁମକୁ ଗୋଟେ ଏକ୍ଜାମ୍ପଲ୍ ବି ଦେଇକି ପଚାରିବ, -2ର ଯୋଗାତ୍ମକ ବିଲୋମୀ କିଏ? ତାହେଲେ -2ର ଯୋଗାତ୍ମକ ବିଲୋମୀ ହେଉଛି 2। ସେମିତି 2ର ଯୋଗାତ୍ମକ ବିଲୋମୀ କିଏ? 2ର ଯୋଗାତ୍ମକ ବିଲୋମୀ ହେଉଛି -2। ଅର୍ଥାତ୍ ମାଇନସ୍ ବ୍ରାକେଟ୍ରେ ପୁଣି ଆଉ ଗୋଟେ ମାଇନସ୍ ଏ ହେଇଗଲେ ଏ ହେଇଯିବ, କାହିଁକିନା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯେଉଁଟାକି ଆମର ଆନ୍ସର୍ ଏ ବାହାରିବ। ତାହେଲେ ବୁଝିପାରିଲ ଆମର ଜେଡ୍ ସେଟ୍ରେ ଯୋଗ ପ୍ରକ୍ରିୟାର ଯେଉଁ କେତୋଟି ଧର୍ମ ରହିଛି। ପ୍ରଥମେ ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଆଉ ଏଇଟା ଆମର ଯୋଗାତ୍ମକ ଅଭେଦ ଯେଉଁ କୁହାଯାଏ ତାର ଗୋଟେ ନିୟମ ରହିଛି, ଆଉ ଯୋଗାତ୍ମକ ବିଲୋମୀର ଏଇଟା ଗୋଟେ ନିୟମ। ଏସବୁ ଆମର ନିୟମ ଅଛି, ଏସବୁ ମନେ ରଖିଦେବ, ତୁମକୁ ଏମିତି କୋଶ୍ଚିନ୍ ପଚାରିପାରେ। ଏଥିରେ ତୁମର କୋଶ୍ଚିନ୍ ଏଇଟା ଆସିବ, ଜିରୋକୁ ଯୋଗାତ୍ମକ ଅଭେଦ ଆ ଭିତରୁ ଅପସନ୍ ଦେଇଥିବ 0, 1, 2, 3, 4, ଆ ଭିତରୁ ଯୋଗାତ୍ମକ ଅଭେଦ କିଏ? ଆଉ ଏଇଟା ପଚାରିବ ମାଇନସ୍ ଏର ଯୋଗାତ୍ମକ ବିଲୋମୀ କିଏ ବା -5ର ଯୋଗାତ୍ମକ ବିଲୋମୀ କିଏ? ଏମିତି ତୁମର କୋଶ୍ଚିନ୍ ଆସିପାରେ। ତାହେଲେ ତାପରେ ଆମେ ପଢ଼ିବା ଜେଡ୍ ସେଟ୍ରେ ଗୁଣନ ପ୍ରକ୍ରିୟାର ଧର୍ମ। ଏଇଟା ଆମେ ଯୋଗ ପ୍ରକ୍ରିୟାର ଧର୍ମ ପଢ଼ୁଥିଲେ, ତାପରେ ପଢ଼ିବା ଗୁଣନ ପ୍ରକ୍ରିୟାର ଧର୍ମ। ତାହେଲେ ଏ ବି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଲା, ତାହେଲେ a b B belongs to Z ହେବ। ମାନେ 2 ଆଉ 3 ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ 2 ଇଣ୍ଟୁ 3 ମାନେ 6 ବି ସେଇ ପୂର୍ଣ୍ଣ ସଂଖ୍ୟା ହେବ, ଯେଉଁଟାକି ଆମର ଗୁଣନର ସମୃତି ନିୟମ। ସେମିତି କ୍ରମ ବିନିମୟ ନିୟମ ବି ସେମିତି, ଯଦି a b belongs to Z ହେଲା, a b equal to b a ହେବ। ତୁମେ ଏକ୍ଜାମ୍ପଲ୍ ନେଇକି ବି ଦେଖିପାର। ଏଇଟା ସେମିତି ସହଯୋଗୀ ନିୟମ, a bracket b c equal to bracket a b c। ତାହେଲେ ଆମେ ଯଦି ଏଠି 2 ଆଉ ବ୍ରାକେଟ୍ ଭିତରେ ନେବା 3 ଇଣ୍ଟୁ 4, ଆଉ ଏଠି ସେମିତି 2 ଇଣ୍ଟୁ 3 ବ୍ରାକେଟ୍ ଭିତରେ ରଖିଦେବା ଆଉ ବ୍ରାକେଟ୍ ବାହାରେ 4 ରଖିଦେବା। ଯଦି ଆମେ ତା'ର ଗୁଣନଫଳ ବାହାର କରିବା, ତାହେଲେ ଦୁଇଟି ଜାଗାର ଗୁଣନଫଳ ଏକା ବାହାରିବ। ତୁମେ ବାହାର କରିକି ବି ଦେଖିପାର, ଆଉ ଯେଉଁଟାକି ସେଇଟା ବି ଆମର ପୂର୍ଣ୍ଣ ସଂଖ୍ୟା ହେଉଥିବ। ତାପରେ ଆମେ ପଢ଼ିବା ବଣ୍ଟନ ନିୟମ। ତାହେଲେ ଏ ବି ସି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଲା, ତାହେଲେ a whole into b plus c ହେବ a b plus a c। ଆମେ ଏକୁ ବିରେ ଗୁଣ ଦେଇକି ଲେଖିଦେଲେ ଏ ବି, ଆଉ ଏକୁ ସିରେ ଗୁଣ ଦେଇକି ଲେଖିଦେଲେ ଏ ସି, ଯେଉଁଟାକି ଆମର ବଣ୍ଟନ ନିୟମ। ତାହେଲେ ଏଇଟା ଥିଲା ଆମର ଗୁଣନ ପ୍ରକ୍ରିୟାର ଧର୍ମ। ତାପରେ ଆମେ ପୂର୍ଣ୍ଣ ସଂଖ୍ୟା ଆମର ଯେଉଁ ସେଟ୍ ଅଛି ବା ଜେଡ୍ ସେଟ୍ ଅଛି, ତାର କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ତାହେଲେ ଏ ବିଲଙ୍ଗସ୍ ଟୁ ଜେଡ୍ ହେଲେ a into 0 equal to 0 into a equal to 0, ଏଇଟା ତୁମେ ଜାଣିଛ। ତାପରେ a b belongs to Z ହେଲେ a into minus b equal to ହେବ a b minus a b, ଆଉ ଯେଉଁଟାକୁ କି ଆମେ ମାଇନସ୍ ଏ ବି ବି ଲେଖିପାରିବା। ଦୁଇଟି ଯାକର ଆନ୍ସର୍ ଆମର ସମାନ ବାହାରିବ। ଏ ମାଇନସ୍ ବି ଲେଖିଲେ ଯାହା, ମାଇନସ୍ ଏ ବି ଲେଖିଲେ ବି ସେଇଆ। ଆମେ ଯଦି ତାକୁ ଗୁଣିଦେବା, ଦୁଇଟି ଯାକର ଆନ୍ସର୍ ଏଇ ମାଇନସ୍ ଏ ବି ହିଁ ବାହାରିବ। ତାହେଲେ ତାପରେ ନେକ୍ସଟ ଦେଖ, ଏ ବି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଲା, minus a into minus b ହେବ ଏ ବି। ଏଇଟା ତ ତୁମେ ଜାଣିଛ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯେଉଁଟାକି ଗୁଣଫଳ ଆମର ବାହାରିଲା AB। ତାହେଲେ ଏଇଟା ଥିଲା ଆମର ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆଉ ପୂର୍ଣ୍ଣ ସଂଖ୍ୟାର କେତୋଟି ନିୟମ ଆମେ ପଢ଼ିଲେ। ପୂର୍ଣ୍ଣ ସଂଖ୍ୟା ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସ୍ରଷ୍ଟା କିଏ ସେଇଟା ଜାଣିଲେ। ବ୍ରହ୍ମଗୁପ୍ତ ହେଉଛନ୍ତି ଆମର ପୂର୍ଣ୍ଣ ସଂଖ୍ୟାର ସ୍ରଷ୍ଟା। ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ। ଆଉ ପୂର୍ଣ୍ଣ ସଂଖ୍ୟା ଏକ ଅସୀମ ସେଟ୍ ବୋଲି ଜାଣିଲେ। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଲେଟର ଦ୍ୱାରା ସୂଚିତ କରିଥାଉ ଜାଣିଲେ। ଏଇସବୁ ବିଷୟରେ ଜାଣିଲେ। ଆଉ ଯୋଗାତ୍ମକ ବିଲୋମୀ ଜାଣିଲେ। ଯୋଗାତ୍ମକ ଅଭେଦ ଜିରୋକୁ କୁହାଯାଏ ବୋଲି ଜାଣିଲେ। ଏଗୁଡ଼ାକ ସବୁ ତୁମର କୋଶ୍ଚିନ୍ ଆସିପାରେ, ଏସବୁ ମନେ ରଖିଦେବା। ତାହେଲେ ତାପରେ ଆମେ ପଢ଼ିବା ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କ'ଣ ଦେଖ। ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଆଉ Q not equal to 0 ହୁଏ, ତେବେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ତାହେଲେ ବୁଝିପାରିଲ, ଆମର ଏଇ ଯେଉଁ ଭଗ୍ନାଂଶରେ ପି ବା ଲବ ଆଉ କ୍ୟୁ ହେଉଛି ହର। ପି ଆଉ କ୍ୟୁ ଯଦି ପୂର୍ଣ୍ଣ ସଂଖ୍ୟା ହେଉଥିବେ, ମାନେ ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍ ହେଉଥିବେ ଆଉ କ୍ୟୁଟା ଜିରୋ ହେଉନଥିବ, ତାହେଲେ ସେଇଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିଥାଉ। ଆଉ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ଯେମିତି ଆମେ ପଢ଼ିଲେ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ ବା ଜେଡ୍ ଲେଟର ସାହାଯ୍ୟରେ ସୂଚିତ କରାଯାଏ, ସେମିତି ପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ ମାଧ୍ୟମରେ ପ୍ରକାଶ କରିଥାଉ। ଏଇଟା ବି ତୁମର କୋଶ୍ଚିନ୍ ଆସିବ, ପରିମେୟ ସଂଖ୍ୟାର ସେଟ୍କୁ ଆମେ କେଉଁ ଲେଟର ମାଧ୍ୟମରେ ପ୍ରକାଶ କରିଥାଉ ବା ପରିମେୟ ସଂଖ୍ୟା ସେଟ୍ର ସଂକେତ କ'ଣ? ତାହାର ସଂକେତ ହେଉଛି କ୍ୟୁ। ତାପରେ ନେକ୍ସଟ ଦେଖ, ତାର କେତୋଟି ନିୟମ ବିଷୟରେ ଜାଣିବା। ଯୋଗ କ୍ଷେତ୍ରରେ ଆମର ପରିମେୟ ସଂଖ୍ୟାର ଯେଉଁ ଯୋଗ ପ୍ରକ୍ରିୟାର କେତୋଟି ଧର୍ମ ବା ନିୟମ ବିଷୟରେ ଜାଣିବା। ଏଗୁଡ଼ାକ ମୁଁ ଭାବୁଛି ତୁମକୁ କିଛି ବୁଝେଇବାକୁ ପଡ଼ିବନି। ଏଇଟା ସେଇ ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଆଉ ଏଇଟା ବି ଆମେ ପଢ଼ିଥିଲେ। ଏଇଟା ଗୋଟେ ନିୟମ ଆମର ଯେଉଁଟାକି ହେଉଛି ଯୋଗାତ୍ମକ ଅଭେଦ, ଯେଉଁଥିପାଇଁ କି ଆମର ଏକ୍ସ ସାଙ୍ଗରେ ଜିରୋ ମିଶିଲେ ଆଉ ଜିରୋ ସାଙ୍ଗରେ ଜିରୋ ପ୍ଲସ୍ ଏକ୍ସ ହେଲେ ସେଇ ଆନ୍ସର୍ ସେଇ ଏକ୍ସ ବାହାରିବ। ଯେମିତିକି 2 plus 0 equal to 2 ଆଉ 0 plus 2 equal to ବି 2, ଯେଉଁଟାକି ଆମର ଯୋଗାତ୍ମକ ଅଭେଦ। ସେଥିପାଇଁ ଆମେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ଆଉ ଏଇଟା ହେଉଛି minus x, x belongs to Q ଆଉ minus x belongs to Q ହେଲେ x plus minus x equal to 0 ହେବ, ଯେଉଁଟାକି ଆମେ ପଢ଼ିଲେ ଯୋଗାତ୍ମକ ବିଲୋମୀରେ ଆମେ ବି ଏଇଟା ପଢ଼ିଲେ। ଏବେ ଆମେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ସଂଖ୍ୟାରେ ଡିସ୍କସନ୍ କଲେ। ତାହେଲେ ଏଇସବୁ ସେଇ ନିୟମ, କେବଳ ଏଇଟା ବିଲଙ୍ଗସ୍ ଟୁ କ୍ୟୁ ଦେଇଛି। ମାନେ ଏକ୍ସ ୱାଇ ଯଦି ବିଲଙ୍ଗସ୍ ଟୁ କ୍ୟୁ ହେଲା, ଏକ୍ସ ୱାଇ ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ବି ସେଇ ପରିମେୟ ସଂଖ୍ୟା ହେବ। ମାନେ 1/2 ଆଉ 2/3 ଯଦି ପରିମେୟ ସଂଖ୍ୟା ହେଲା, 1/2 plus 2/3 ବି ସେଇ ପରିମେୟ ସଂଖ୍ୟା ହେବ, ଯେଉଁଟାକି ବିଲଙ୍ଗସ୍ ଟୁ କ୍ୟୁ ହେବ। ତାହେଲେ ଏସବୁ ତୁମେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ଦେଖିପାର ସଂଖ୍ୟାକୁ ନେଇକି। ତାହେଲେ ତାପରେ ଆମେ ଜାଣିବା ଗୁଣନ କ୍ଷେତ୍ରରେ ନିୟମ। ଏଇଟା ବି ଡିଟୋ ସେମିତି ପୂର୍ଣ୍ଣ ସଂଖ୍ୟାରେ ଆମେ ଯେଉଁ ଡିସ୍କସନ୍ କଲେ ଗୁଣନର ନିୟମ, ଏଇଟା ବି ସେଇଆ ହିଁ ଲେଖା ହେଇଛି। ଏଇଟା କେବଳ ଆମର ଗୁଣନାତ୍ମକ ଅଭେଦ, ଆମେ ବି ଏଇଟା ଜାଣିଛେ। ଆମର ୱାନ୍କୁ କୁହାଯାଏ ଗୁଣନାତ୍ମକ ଅଭେଦ ଆଉ ଜିରୋକୁ କୁହାଯାଏ ଯୋଗାତ୍ମକ ଅଭେଦ। ଆଉ ଏଇଟା ଯେଉଁ x not equal to 0 ହେଲେ ଆଉ ସେଇଟା ବିଲଙ୍ଗସ୍ ଟୁ କ୍ୟୁ ହେଉଥିବ, ମାନେ ଏକ୍ସଟା ଆମର ଜିରୋ ହେଉନଥିବ ଆଉ ସେଇଟା କ୍ୟୁ ଭିତରେ ଯାଉଥିବ ବା ପରିମେୟ ସଂଖ୍ୟା ହେଉଥିବ, ଯେଉଁଟାକି ଆମର ଏକ୍ସ ଇଣ୍ଟୁ ଏକ୍ସ ଇନଭର୍ସ ହେବ ୱାନ୍। ମାନେ x into 1 by x ବି ଆମେ ଲେଖିପାରିବା। X into 1 by x ଯେମିତି ୱାନ୍ ହେଉଥିବ, ମାନେ 2 into 1/2। ଆମକୁ ଯଦି 2 into 1/2 ଆମେ ଗୁଣିବା, ତାହେଲେ 2 into 1/2 କେତେ? ୱାନ୍। ସେମିତି ଏକ୍ସ ଇଣ୍ଟୁ ଏକ୍ସ ଇନଭର୍ସ ହେଉଥିବ ୱାନ୍ ବା ଏକ୍ସ ଇନଭର୍ସକୁ ଆମେ ୱାନ୍ ବାଇ ଏକ୍ସ ବି ଲେଖିଥାଉ। ତାହେଲେ ସେଇଥିପାଇଁ ଏଇଟା ଯେମିତି ୱାନ୍ ହେଉଥିବ, ସେଇଟା ହେଉଛି ଆମର ଏକ ନିୟମ। ସେଥିପାଇଁ ଏକ୍ସ ଇନଭର୍ସକୁ ଏକ୍ସର ଗୁଣନାତ୍ମକ ବିଲୋମୀ କୁହାଯାଏ ବା ୱାନ୍ ବାଇ ଏକ୍ସକୁ ଏକ୍ସର ଗୁଣନାତ୍ମକ ବିଲୋମୀ କୁହାଯାଏ। ଯେମିତି ଆମେ ଯୋଗାତ୍ମକ ବିଲୋମୀ ପଢ଼ିଲେ ମାଇନସ୍ ଏକୁ ଏର ଯୋଗାତ୍ମକ ବିଲୋମୀ କହିଥାଉ, ସେମିତି ଏକ୍ସ ଇନଭର୍ସକୁ ଏକ୍ସର ଗୁଣନାତ୍ମକ ବିଲୋମୀ କହିଥାଉ ବା 1/2କୁ ଆମେ ଟୁର ଗୁଣନାତ୍ମକ ବିଲୋମୀ କହିଥାଉ। ଆଉ ସେମିତି ଟୁର ଗୁଣନାତ୍ମକ ବିଲୋମୀ ହେଉଛି 1/2। ଏଇଟା ତୁମର କୋଶ୍ଚିନ୍ ଆସିବ, ଟୁର ଗୁଣନାତ୍ମକ ବିଲୋମୀ କିଏ? ଯେଉଁଟାକି ଆନ୍ସର୍ ହେବ 1/2। ସେମିତି 1/5ର ଗୁଣନାତ୍ମକ ବିଲୋମୀ ହେଉଛି ଫାଇଭ୍। ତାହେଲେ ବୁଝିପାରିଲ? ତାପରେ ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ ତ ତୁମେ ଜାଣିଛ। ତାହେଲେ ଏଇସବୁ ଥିଲା ଆମର ନିୟମ। ଆଉ ଆମେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ପରିମେୟ ସଂଖ୍ୟାର ପରମ ମାନ ଅଛି, ଯେମିତି ଏକ୍ସର ମଡ଼ ହେଉଛି ବା ଯେଉଁଟାକୁ ଆମେ ଏକ୍ସର ପରମ ମାନ କହିଥାଉ, ଯେଉଁଟାକି ଏକ୍ସର ପରମ ମାନ ହେଉଛି ଏକ୍ସ, ଯେଉଁଟାକି କେତେବେଳେ? ଯେତେବେଳେ ଆମର ଏକ୍ସ ଧନାତ୍ମକ ହୋଇଥିବ। ଯଦି ଏଇ ଏକ୍ସଟି ଆମର ଧନାତ୍ମକ ହୋଇଥିବ, ତାହେଲେ ଏକ୍ସର ପରମ ମାନ ଏକ୍ସ ବାହାରିବ। ସେମିତି ଯଦି ଏକ୍ସ ଏଠି ଯଦି ଜିରୋ ହୋଇଥିବ, ତାହେଲେ ଜିରୋର ପରମ ମାନ ଆମର ବାହାରିବ ଜିରୋ। ଆଉ ଯଦି ଏକ୍ସ ଯଦି ଏଠି ଋଣାତ୍ମକ ହୋଇଥିବ, ତାହେଲେ ଆମର ତାହେଲେ ପରମ ମାନ ବାହାରିବ ମାଇନସ୍ ଏକ୍ସ। ଏଇଟା ହେଉଛି ଆମର କେତୋଟି ନିୟମ। ତାହେଲେ ଉଦାହରଣ ଦେଇଛି ଦେଖ, 3/5ର ମଡ଼। ତାହେଲେ 3/5ର ମଡ଼ ହେଉଛି ଆମର 3/5 ବା 3/5ର ପରମ ମାନ ହେଉଛି ଆମର 3/5। ସେମିତି ଜିରୋର ପରମ ମାନ କେତେ? ଜିରୋର ପରମ ମାନ ହେଉଛି 0। ତାପରେ ଆଉ ଗୋଟେ ଉଦାହରଣ ଦେଲା ଦେଖ, -4/5। ତାହେଲେ -4/5ର ପରମ ମାନ କେତେ? -4/5ର ପରମ ମାନ ହେଉଛି, ଯେହେତୁ ଏଠି ଏକ୍ସର ପରମ ମାନ ମାଇନସ୍ ଏକ୍ସ ହେଲା, ସେଥିପାଇଁ ଏଇ ମାଇନସ୍ଟା ଏଠି ରହିଲା। ତାପରେ ମାଇନସ୍ ରହିକି -4/5 ବ୍ରାକେଟ୍ରେ ରହିଲା, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯେଉଁଟାକି ତାର ଆନ୍ସର୍ ବାହାରିଲା 4/5। ତାହେଲେ ଏଠି ଆମର ତିନୋଟି ଏକ୍ଜାମ୍ପଲ୍ ଦେଇଛି। ଆମର ଯେଉଁ ତିନୋଟି ଆମର ନିୟମ ଅଛି ପରମ ମାନର, ଗୋଟେ ଧନାତ୍ମକ ହୋଇଥିଲେ, ଗୋଟେ ଜିରୋ ହୋଇଥିଲେ, ଆଉ ଗୋଟେ ଋଣାତ୍ମକ ହୋଇଥିଲେ, ଏଇଟା ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇଛି। ଆମର 3/5ଟା ଧନାତ୍ମକ ସଂଖ୍ୟା, ଆଉ ଏଇଟା ଜିରୋର ପରମ ମାନ, ଆଉ ଏଇଟା ହେଉଛି ଆମର ଋଣାତ୍ମକ ହୋଇଥିଲେ ତାର ପରମ ମାନ। ତାପରେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲେ a plus b by 2 ପରିମେୟ ସଂଖ୍ୟାଟି ସର୍ବଦା ଏ ଆଉ ବିର ମଧ୍ୟବର୍ତ୍ତୀ ହେବ। ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେବ, ତାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ସୂତ୍ର ହେଉଛି ଆମର କ'ଣ? A plus b by 2। ତାହେଲେ ଏଇ ସୂତ୍ରଟି ମନେ ରଖିଦେବ, ତୁମକୁ କୋଶ୍ଚିନ୍ ବି ମଧ୍ୟ ପକାଇପାରେ। ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେବ, ତାହେଲେ ଏ ଆଉ ବିର ମଧ୍ୟବର୍ତ୍ତୀ ସଂଖ୍ୟାଟି କେଉଁଟି? ତୁମକୁ ଅପସନ୍ ଦେଇଥିବ a plus b by 2, a plus b by 4 ବା a by 2 plus b, ଏମିତି ଅପସନ୍ ଦେଇଥିବ, ଯେଉଁଟାରେ କି ଆନ୍ସର୍ ହେବ a plus b by 2। ତାହେଲେ ବୁଝିପାରିଲ। ତାପରେ ଆମେ ପଢ଼ିବା କ୍ୟୁ ସେଟ୍ରେ ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରକ୍ରିୟା। କ୍ୟୁ ସେଟ୍ ମାନେ ଆମର ଯେଉଁ ପରିମେୟ ସଂଖ୍ୟା ରହିଛି, ଆମେ ତାକୁ କ୍ୟୁ ମାଧ୍ୟମରେ ସୂଚିତ କରିଥାଉ। ସେଇ ପରିମେୟ ସଂଖ୍ୟା ସେଟ୍ରେ ଆମର ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରକ୍ରିୟା ବିଷୟରେ ଜାଣିବା। ତାହେଲେ ଜାଣିବା, ଦେଖ, ମନେକର ଏକ୍ସ ହେଉଛି ପି ବାଇ କ୍ୟୁ ଆଉ ୱାଇ ହେଉଛି ଏମ୍ ବାଇ ଏନ୍, ଦୁଇ ଗୋଟି ପରିମେୟ ସଂଖ୍ୟା। ମାନେ ପି ବାଇ କ୍ୟୁ ଆଉ ଏମ୍ ବାଇ ଏନ୍ ହେଉଛି ଦୁଇ ଗୋଟି ପରିମେୟ ସଂଖ୍ୟା। ତାହେଲେ ଯୋଗ ପ୍ରକ୍ରିୟାରେ ଆମର ଏକ୍ସ ପ୍ଲସ୍ ୱାଇ ମାନେ p by q plus m by n। ତାହେଲେ ତାକୁ ଯୋଗ କରିଦେଲେ ଆମର କେତେ ହେବ? P n plus q m by q n, ଯେଉଁଟାକି ଆମର ମଧ୍ୟ ସେଇଟା ବି ହେଉଛି ପରିମେୟ ସଂଖ୍ୟା। କାହିଁକିନା ଆମର ଟିକେ ପୂର୍ବରୁ ପଢ଼ିଥିଲେ, ତୁମର ଯେଉଁ ଯୋଗର ସମୃଦ୍ଧି ନିୟମରେ ଆମେ କ'ଣ ପଢ଼ିଥିଲେ? ଏ ବି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେବ, ତାହେଲେ ଏ ପ୍ଲସ୍ ବି ବି ସେଇ ବିଲଙ୍ଗସ୍ ଟୁ ଜେଡ୍ ହେବ। ସେମିତି ପି ବାଇ କ୍ୟୁ ଆଉ ଏମ୍ ବାଇ ଏନ୍ ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ତା'ର ଯୋଗଫଳ ବି ସେଇ ପରିମେୟ ସଂଖ୍ୟା ହେବ। ସେମିତି ବିୟୋଗ ବି ସେମିତି ସେଇଆ ଦେଇଛି, ତୁମେ ଦେଖିପାରିବ। ଗୁଣନ ବି ସେଇଆ ଦେଇଛି, ପି ବାଇ କ୍ୟୁ ଆଉ ଏମ୍ ବାଇ ଏନ୍କୁ ଗୁଣିଲେ ଯାହା ବାହାରିବ, ସେଇଟା ବି ଆମର ସେଇ ପରିମେୟ ସଂଖ୍ୟା ହେବ। ହରଣ ବି ସେଇଆ ହେବ। ତାହେଲେ ଏଗୁଡ଼ାକ ସବୁ ମୁଁ ଭାବୁଛି ବୁଝିବାକୁ ପଡ଼ିବନି, ଏଇଟା ତୁମେ ଦେଖିକି ଜାଣିପାରୁଥିବ। ଆଉ ଏକ୍ଜାମ୍ପଲ୍ ବି ନେଇକି ତୁମେ ଦେଖିପାର। ପି ବାଇ କ୍ୟୁ ବଦଳରେ ତୁମେ 2/3 ନେଇଯାଅ, ଏମ୍ ବାଇ ଏନ୍ ବଦଳରେ ତୁମେ 3/4 ନେଇଯାଅ, ଯେଉଁଟାକି ନେଇକି ତୁମେ ତା'ର ବାହାର କରିକି ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା ଏସବୁ ଯଦି ବାହାର କରିକି ତୁମେ ତା'ର ଆନ୍ସର୍ ଦେଖିବ, ଯାହା ବି ଆନ୍ସର୍ ବାହାରିବ ସେଗୁଡ଼ିକ ବି ଏକ ଏକ ପରିମେୟ ସଂଖ୍ୟା ହେଉଥିବ, ଯେଉଁଟାକି କ୍ୟୁ ସେଟ୍ ଭିତରେ ଯାଉଥିବ। ତାହେଲେ ବୁଝିପାରିଲ। ତାପରେ ଆମେ ପରିମେୟ ସଂଖ୍ୟା ସମ୍ବନ୍ଧୀୟ କେତେକ ଜାଣିବା କଥା ବା କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଯେତେକ ଭଗ୍ନ ସଂଖ୍ୟା ସବୁ ପରିମେୟ ସଂଖ୍ୟା ଅଟନ୍ତି। ଆମର ଯାହା ବି ଭଗ୍ନ ସଂଖ୍ୟା ତୁମର 10/50 ହେଉ, 12/13 ହଉ, ଯେତେ ବି ପରିମେୟ ସଂଖ୍ୟା ଅଛି, 1/2, 3/4, 4/5, ଏମିତି ଯେତେ ଭଗ୍ନ ସଂଖ୍ୟା ତୁମେ କହିବ, ସବୁ ଭଗ୍ନ ସଂଖ୍ୟା ହେଉଛି ଏକ ଏକ ପରିମେୟ ସଂଖ୍ୟା। ଏଇଟା ତୁମର ଗୋଟେ କୋଶ୍ଚିନ୍ ଆସିବ, ଆମର ଭଗ୍ନ ସଂଖ୍ୟା କେଉଁ ସଂଖ୍ୟା? ତୁମକୁ ଅପସନ୍ ଦେଇଥିବ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ପରିମେୟ ସଂଖ୍ୟା, ଏମିତି ସବୁ ସଂଖ୍ୟା ଦେଇଥିବ, ଯେଉଁଟାକି ତୁମର ଆନ୍ସର୍ ହେବ ପରିମେୟ ସଂଖ୍ୟା। ଆମର ଯେତେଟି ଭଗ୍ନ ସଂଖ୍ୟା ଅଛି, ସେସବୁ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତାପରେ ଯେତେକ ଦଶମିକ ସଂଖ୍ୟା ସବୁ ପରିମେୟ ସଂଖ୍ୟା ଅଟନ୍ତି। ଆଉ ଦଶମିକ ସଂଖ୍ୟା ମଧ୍ୟ ଆମର ପରିମେୟ ସଂଖ୍ୟା ଅଟନ୍ତି। କେମିତି? ଆମେ ଯଦି ମନେକର ନେବା 0.2, ଆମର 0.2କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, କେତେ ହେବ? 2/10। ଆଉ 2/10ଟା ହେଉଛି ଆମର ଏକ ପରିମେୟ ସଂଖ୍ୟା। ତାହେଲେ ବୁଝିପାରିଲ ଦଶମିକ ସଂଖ୍ୟା କେମିତି ପରିମେୟ ସଂଖ୍ୟା ହେଲା। ତାପରେ ଗଣନ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ପରିମେୟ ସଂଖ୍ୟା ଅଟନ୍ତି। ଆଉ ଗଣନ ସଂଖ୍ୟା ସେଟ୍ ମାନେ ଆମର ଯେଉଁ ଗଣନ ସଂଖ୍ୟା ଆମେ ପଢ଼ିଥିଲେ, ଯେଉଁ ଏନ୍ ସେଟ୍ ପଢ଼ିଥିଲେ, ଯେଉଁଟାକି ଆମର 1 ଠୁ ଷ୍ଟାର୍ଟ ଆଉ ଅସଂଖ୍ୟ ସଂଖ୍ୟା ଅଛି। ଗଣନ ସଂଖ୍ୟା ଆମର ଯେଉଁ ଅସଂଖ୍ୟ ସଂଖ୍ୟା ଅଛି, ସେଇ ସବୁଯାକ ଗଣନ ସଂଖ୍ୟା ଆମର ପରିମେୟ ସଂଖ୍ୟା ଭିତରେ ଯାଉଛି। ସେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ର ମଧ୍ୟ ସମସ୍ତ ଉପାଦାନ ପରିମେୟ ସଂଖ୍ୟା ଅଟନ୍ତି। ପୂର୍ଣ୍ଣ ସଂଖ୍ୟା କେଉଁଟା? ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଯେଉଁଟାକି ଆମର ଜେଡ୍ ସେଟ୍କୁ ସୂଚିତ କରିଥାଏ, ଯେଉଁଥିରେ ଆମର ସବୁ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ଆମେ କହିଥାଉ ପୂର୍ଣ୍ଣ ସଂଖ୍ୟା। ସେଇ ପୂର୍ଣ୍ଣ ସଂଖ୍ୟା ବି ମଧ୍ୟ ଆମର ପରିମେୟ ସଂଖ୍ୟା ଭିତରେ ଯାଉଛି।
ତାହେଲେ ବୁଝିପାରିଲ? ତାପରେ ଦେଖ, ଯେଉଁ ଭଗ୍ନାଂଶର ଲବ 1 ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1/2, 1/3, 1/7 ଇତ୍ୟାଦି। ଏଇଟା ତୁମର ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଆମେ କେଉଁ ଭଗ୍ନ ସଂଖ୍ୟା କହିଥାଉ? ତୁମକୁ ଅପସନ୍ ଦେଇଥିବ ଏକକ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ତାପରେ ମିଶ୍ର ଭଗ୍ନାଂଶ ବା ଅପକୃତ ଭଗ୍ନାଂଶ, ଏମିତି ଅପସନ୍ ଦେଇଥିବ। ତାହେଲେ ଆମେ ତାକୁ କ'ଣ କହିଥାଉ? ଏକକ ଭଗ୍ନ ସଂଖ୍ୟା କହିଥାଉ। ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କଲାବେଳେ ଲବ ବା ହରକୁ ସମାନ କରି କିଏ ବଡ଼ ବା କିଏ ସାନ ନିର୍ଣ୍ଣୟ କରାଯାଇଥାଏ। ଏଇଟା ତୁମେ ଜାଣିଛ। ଆମେ ଯଦି 1/2 ଆଉ 1/3 ଭିତରୁ ବଡ଼ କିଏ ବାହାର କରିବା, କେମିତି ବାହାର କରିଥାଉ? ପ୍ରଥମେ ତାର ଲବ କିମ୍ବା ହରକୁ ସମାନ କରିଥାଉ ଏକ ସଂଖ୍ୟା ଦ୍ୱାରା ଗୁଣିକି। ଯେମିତି 1/2 ଆଉ 1/3 ଆମେ ଯଦି ଏକ୍ଜାମ୍ପଲ୍ ନେବା, ଏଥିରେ ଆମେ ଯଦି ଲବରେ କେବଳ 1 1 ଗୁଣିଦେବା, କାହିଁକିନା ଆମର ଉପର ଲବ ସମାନ ଅଛି, ଏଥିରୁ ଆମେ ଜାଣିପାରିବା ଯେ ବଡ଼ କିଏ, ସାନ କିଏ। ଆଉ ଯଦି ସମାନ ନଥିବା ସଂଖ୍ୟା ଆମେ ନେବା, ଯେମିତିକି 2/3 ନେବା ଆଉ 3/4 ନେବା, ଏଥିରୁ ବଡ଼ ଆମେ କେମିତି ଜାଣିବା? ଆମେ କେବଳ ଲବ କିମ୍ବା ହରକୁ ସମାନ କରିବା। ଯେମିତିକି ଆମର 2/3ର ହର ହେଉଛି 3 ଆଉ 3/4ର ହର ହେଉଛି 4। ସେମିତି 3 ଆଉ 4କୁ ଆମେ ସମାନ କରିଦେବା, ଯେଉଁଟାକି ଆମେ 3କୁ 4ରେ ଗୁଣିଦେବା ଆଉ 4କୁ 3ରେ ଗୁଣିକି ଦୁଇଟି ଯାକ ଭଗ୍ନାଂଶର ହର ସମାନ କରିକି 12 କରିଦେବା। ତାପରେ ଆମେ ଜାଣିପାରିବା ଯେ ବଡ଼ କିଏ, ସାନ କିଏ। ଏସବୁ ତ ତୁମେ ଜାଣିଛ, ମୁଁ ଭାବୁଛି ତୁମକୁ ଆଉ କିଛି ବୁଝେଇବାକୁ ପଡ଼ିବନି ଭଲସେ। ତାପରେ କୌଣସି ଭଗ୍ନ ସଂଖ୍ୟାରେ ଲବ ଆଉ ହରକୁ ସମାନ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମାନ ମିଳିଥାଏ। ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ ତାହା ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ବି ତୁମେ ଜାଣିଥିବ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିଥାଉ? ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ। ମାନେ ଏକ୍ଜାମ୍ପଲ୍ ନେଲେ ଆମେ ନେବା 2/3, 3/4, ଏସବୁ ରହୁଛି ଲବ ହରଠାରୁ ସାନ। ଏଇଟା ବି ତୁମର ଗୋଟେ କୋଶ୍ଚିନ୍ ଆସିବ, ଏଇଟା ମନେ ରଖିଦେଇଥିବ। ତାପରେ ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ବଡ଼ ତାହା ହେଉଛି ଅପକୃତ ଭଗ୍ନାଂଶ, ଯେମିତିକି 3/2 ହେବ, 10/5 ହେବ। ତାହେଲେ ବୁଝିପାରିଲ? ତାପରେ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରାଯାଏ। ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ତାହା ସଦୃଶ ଭଗ୍ନ ସଂଖ୍ୟା। ତାପରେ ନେକ୍ସଟ ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ଉଦାହରଣ -2/3, -5/7, 3/-8, 0/2 ପରିମେୟ ସଂଖ୍ୟା ଅଟନ୍ତି, ମାତ୍ର ଭଗ୍ନ ସଂଖ୍ୟା ନୁହନ୍ତି। ଏସବୁ ସବୁ ଯେଉଁ ତୁମକୁ ଏକ୍ଜାମ୍ପଲ୍ ଦେଲା, ଏସବୁ ହେଉଛି ଆମର ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବ, କିନ୍ତୁ ଏସବୁ ଆମର ଏକ ଭଗ୍ନ ସଂଖ୍ୟା ହେବନି। ଯେହେତୁ ଏଥିରେ ମାଇନସ୍ ସାଇନ୍ ରହୁଛି, ଆମେ ଏହାକୁ ଭଗ୍ନ ସଂଖ୍ୟା କହିନଥାଉ। ଆଉ 0/2ଟା, 0/2ର ଆମର ଆନ୍ସର୍ ବାହାରିବ 0। ଯେହେତୁ 0 ଏକ ଭଗ୍ନ ସଂଖ୍ୟା ନୁହେଁ, କିନ୍ତୁ ପରିମେୟ ସଂଖ୍ୟା ଆମର 0 ଯିବ। ଆମ ପରିମେୟ 0କୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ଦଶମିକ ସଂଖ୍ୟାର ପରିମେୟ ରୂପ। ତାହେଲେ ଦଶମିକ ସଂଖ୍ୟାର ପରିମେୟ ରୂପ କ'ଣ? ମୁଁ ଯେଉଁ ଟିକେ ପୂର୍ବରୁ ତୁମକୁ କହୁଥିଲି, ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା 0 ଦଶମିକ ବା 0.2, ତାକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 2/10। ଏଠି ସେମିତି ଏକ୍ଜାମ୍ପଲ୍ ଦେଇଛି ଦେଖ, 0.8, ଯେଉଁଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ ହେବ 8/10। ଆଉ 8/10କୁ କାଟିଦେଲେ, 8କୁ 2ରେ କାଟିଲେ ହେଲା 4, 10କୁ 2ରେ କାଟିଲେ ହେଲା 5, ଯେଉଁଟାକି 4/5। 4/5 ହେଉଛି ଆମର ଏକ ପରିମେୟ ସଂଖ୍ୟା, ଯେଉଁଟାକି 0/8ର ପରିମେୟ ରୂପ ହେଉଛି 4/5। ତୁମକୁ ଏମିତି କୋଶ୍ଚିନ୍ ବି ପକାଇପାରେ, 0/8ର ପରିମେୟ ରୂପ କ'ଣ, ଯେଉଁଟାକି ଆନ୍ସର୍ ହେବ ତୁମର 4/5। ତାପରେ 0.45, ସେଇଟା ଏଇଟା ଯେହେତୁ ଏପଟେ ଗୋଟିଏ ମାତ୍ର ସଂଖ୍ୟା ଅଛି, ସେଥିପାଇଁ 10 ହେଲା। ଯେହେତୁ ଦୁଇଟି ଆମର ଦୁଇଟି ସଂଖ୍ୟା ଅଛି, ସେଥିପାଇଁ ଆମର 45/100 ହେବ, ଯେଉଁଟାକୁ କାଟିଲେ ଆମର ବାହାରିଲା 9/20। ସେମିତି 0.45ର ପରିମେୟ ରୂପ ହେଉଛି 9/20। ତାହେଲେ ବୁଝିଲ? ତାପରେ ଗଣନ ସଂଖ୍ୟାରେ ଯେପରି ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରକ୍ରିୟାର ପ୍ରୟୋଗ କରାଯାଏ, ସେହିପରି ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରାଯାଏ। ଆମେ ଯେମିତି ଗଣନ ସଂଖ୍ୟାରେ ଯୋଗ କରୁଛେ, ବିୟୋଗ କରୁଛେ, ହରଣ କରୁଛେ, ଗୁଣନ କରୁଛେ, ସେମିତି ଦଶମିକ ସଂଖ୍ୟାରେ ବି ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଆଦି କରିଥାଉ। ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟା ଏକ ପରିମେୟ ସଂଖ୍ୟା। ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟା ମାନେ ଆମର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, 0.3ର ବାର, ଯେଉଁଟାକି ଆମର ଏକ ଅସୀମ ଦଶମିକ ସଂଖ୍ୟା। 3ର ବାର ଦେଇଛି ମାନେ ଏମିତି 3 3 3 3 ଏମିତି ଅସଂଖ୍ୟ ଅଛି, ଯେଉଁଟାକୁ ଆମେ ଅସୀମ କହିଥାଉ। ଯେଉଁଥିରେ ବାର ଦେଇନଥାଏ, ସେଇଟା ଆମେ କହିଥାଉ ସସୀମ ଦଶମିକ ସଂଖ୍ୟା। ଯେମିତିକି ଆମର 0.2 ବା 0.3, ଏଗୁଡ଼ିକ ହେଉଛି ଆମର ସସୀମ ଦଶମିକ ସଂଖ୍ୟା, ଯେଉଁଟାକି ହେଉଛି ଏକ ଏକ ପରିମେୟ ସଂଖ୍ୟା। ସେମିତି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ବା ଅସୀମ ଅଥଚ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ଅଟେ। ଏଇ 0.3ର ବାର ଯେହେତୁ 3/9 ହେବ, ସେଇଟା ବି ହେଉଛି ଆମର ଏକ ପରିମେୟ ସଂଖ୍ୟା ଅଟେ। ତାହେଲେ ଆମର ପରିମେୟ ସଂଖ୍ୟା ସରିଗଲା। ଆମେ ଏଇଟା ପରିମେୟ ସଂଖ୍ୟା ବିଷୟରେ ଜାଣିଥିଲେ। ତାପରେ ଆମେ ପଢ଼ିବା ବାସ୍ତବ ସଂଖ୍ୟା। ତାହେଲେ ବାସ୍ତବ ସଂଖ୍ୟା କ'ଣ ଦେଖ। ପରିମେୟ ଆଉ ଅପରିମେୟ ସଂଖ୍ୟାକୁ ନେଇ ଗଠିତ ସେଟ୍କୁ ବାସ୍ତବ ସଂଖ୍ୟା ସେଟ୍ ବୋଲି କୁହାଯାଏ। ତାହେଲେ ଆମର ଯେଉଁ ପରିମେୟ ସଂଖ୍ୟା ଅଛି ଆଉ ଅପରିମେୟ ସଂଖ୍ୟା ଅଛି, ଏଇ ଦୁଇଟି ସଂଖ୍ୟାକୁ ନେଇ ଆମର ଯେଉଁ ସେଟ୍ ଗଠିତ ହୋଇଥାଏ, ତାକୁ ଆମେ ବାସ୍ତବ ସଂଖ୍ୟା କହିଥାଉ। ଆଉ ଏଇଟାକୁ ଆମର ବାସ୍ତବ ସଂଖ୍ୟାକୁ ଆମେ ଆର୍ ଲେଟରରେ ସୂଚିତ କରିଥାଉ। ଏଇଟା ସବୁ କେଉଁ ସଂଖ୍ୟାକୁ କେଉଁ ଲେଟରରେ ସୂଚିତ କରାଯାଉଛି, ଏଇଟା ତୁମେ ମନେ ରଖିଦେବ। ଯେମିତିକି ବାସ୍ତବ ସଂଖ୍ୟାକୁ ଆମେ ଆର୍ ଲେଟରରେ ସୂଚିତ କରୁଛେ, ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଲେଟରରେ ସୂଚିତ କରୁଛେ, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଲେଟରରେ ସୂଚିତ କରୁଛେ, ଅଖଣ୍ଡ ସଂଖ୍ୟାକୁ ଏନ୍ ଷ୍ଟାରରେ ସୂଚିତ କରୁଛେ ଆଉ ଗଣନ ସଂଖ୍ୟାକୁ ଏନ୍ରେ ସୂଚିତ କରୁଛେ। ଏସବୁ ମନେ ରଖିଦେବ, ଏ ତୁମର ପଡ଼ିପାରେ ଏକ୍ଜାମରେ। ତାହେଲେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଉଭୟ ଯୋଗ ଗୁଣନ ପ୍ରକ୍ରିୟା ବାସ୍ତବ ସଂଖ୍ୟା ସେଟ୍ ପାଇଁ କାର୍ଯ୍ୟକାରୀ ହୋଇଥାଏ। ଯେହେତୁ ଆମେ ସବୁ ସଂଖ୍ୟାରେ ପଢ଼ିଲେ ସବୁ ନିୟମ ବିଷୟରେ, ସେଇ ସବୁ ନିୟମ ଏଇ ବାସ୍ତବ ସଂଖ୍ୟାରେ ଯାଉଛି। ସେଥିପାଇଁ ଆମେ ଏଠି ଆଉ ସେ ନିୟମ ଗୁଡ଼ାକ ଲେଖିକି ବା ଏକ୍ଜାମ୍ପଲ୍ ଲେଖିକି ଆଉ ବୁଝେଇବା ନାହିଁ, କାହିଁକିନା ଆମେ ପ୍ରିଭିୟସ୍ ଯେଉଁ ଆମେ ପଢ଼ିଲେ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ଏସବୁରେ ଆମେ ସେସବୁ ନିୟମ ପଢ଼ିଛେ। ତୁମେ ଚାହିଁଲେ ସେ ନିୟମ ଗୁଡ଼ିକ ବୁଝିଲେ ସେଗୁଡ଼ିକ ବାସ୍ତବ ସଂଖ୍ୟାର ମଧ୍ୟ ନିୟମ। ସେଥିପାଇଁ ବାସ୍ତବ ସଂଖ୍ୟାରେ ଆମେ ଆଉ କିଛି ବୁଝେଇବା ନାହିଁ, କାହିଁକିନା ଆମର ଯେହେତୁ ଆମର ସବୁ ସଂଖ୍ୟା ବାସ୍ତବ ସଂଖ୍ୟା ଭିତରେ ହେଇଯାଉଛି, ଆମେ ସବୁ ସଂଖ୍ୟା ବିଷୟରେ ଯାହା ବି ପଢ଼ିଲେ ସେ ସବୁ ହେଉଛି ବାସ୍ତବ ସଂଖ୍ୟାର ନିୟମ। କାହିଁକିନା ବାସ୍ତବ ସଂଖ୍ୟା ଭିତରେ ଆମର ସବୁ ସଂଖ୍ୟା ଯାଉଛି। ତୁମର ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସବୁ ଆମର ବାସ୍ତବ ସଂଖ୍ୟା ଭିତରେ ଯାଉଛି। ଯେହେତୁ ଆମେ ଯାହା ବି ପଢ଼ିଲେ ସେସବୁ ହେଉଛି ଆମର ବାସ୍ତବ ସଂଖ୍ୟାର ନିୟମରେ ଯିବ, ବାସ୍ତବ ସଂଖ୍ୟାର ପ୍ରକ୍ରିୟାରେ ଯିବ, ସବୁ ଆମର ବାସ୍ତବ ସଂଖ୍ୟା ଭିତରେ ଯିବ, ଯେଉଁଟାକୁ ଆମେ ଆର୍ ଲେଟରରେ ସୂଚିତ କରିଥାଉ। ତାହେଲେ ଆମର ଏଇଟା ସବୁ ସଂଖ୍ୟା ବିଷୟରେ ସରିଗଲା। ବାସ୍ତବ ସଂଖ୍ୟା, ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ଏସବୁ ସଂଖ୍ୟା ବିଷୟରେ ସାରିଦେଲେ। ତାପରେ ଆମେ କେତୋଟି ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ତାପରେ ତୁମର ନେକ୍ସଟ ଯାହା ଅଛି, ତୁମର ଯେଉଁ ସଂଖ୍ୟା ସଂସ୍ଥାରେ ବ୍ୟବହୃତ ବିଭିନ୍ନ ମୌଳିକ ପ୍ରକ୍ରିୟା ବା ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର୍ସ, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ବା ଯେଉଁ ଆମର ଏଇସବୁ ସଂଖ୍ୟାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ତୁମର ସେଇଟା ପଢ଼ିବା, ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର୍ସ। କିନ୍ତୁ ଆମେ ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏସବୁ ସଂଖ୍ୟା ବିଷୟରେ ରହିବ। ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା, ଏସବୁ ସଂଖ୍ୟା ବିଷୟରେ ତୁମର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।